ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ରଥଯାତ୍ରାରେ ଠାକୁର ଦର୍ଶନ ନ କଲେ ମନଟା ଜମାରୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ମନ୍ଦିର ଯାଇ ଠାକୁରକୁ ଟିକେ ଦର୍ଶନ କରି ଘରକୁ ଫେରିଥିଲି। ଆଜି ତ ଠାକୁର ପାଖରେ 56 ଭୋଗ ଲାଗିଥାଏ, କିନ୍ତୁ ଆମେ ତ ଆଉ 56 ଭୋଗ ବନେଇ ପାରିବାନି। କିନ୍ତୁ ମୁଁ ଚେଷ୍ଟା କରିବି ତା ମଧ୍ୟରୁ କିଛିଟା ଭୋଗ ବନେଇ ଗୋଟେ ଥାଳି ରେଡ଼ି କରିବି ଆଉ ଗୋଟେ ସେଇ ଥାଳିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନେଇ ପାରୁଛି। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ କ୍ଷୀରି ପ୍ରସ୍ତୁତ କରିଥିଲି। ଆଉ କ୍ଷୀରି ପାଇଁକି ମୁଁ ସର୍ବପ୍ରଥମେ କଢ଼େଇଟି ଗରମ କରିନେଇଥିଲି। ଗରମ କଢ଼େଇରେ ଟିକିଏ ଅଳ୍ପ ମାତ୍ରାରେ ଗୁଆ ଘିଅ ଦେଇଥିଲି। ଗୁଆ ଘିଅରେ କିଛି ବାସୁମତୀ ଚାଉଳ ନେଇଥିଲି। ବାସୁମତୀ ଚାଉଳକୁ ପ୍ରାୟ ଭଲ ଭାବରେ ଧୋଇକି ତାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଏବେ ଦେଖନ୍ତୁ, ଚାଉଳଟା ଭାଜି ହେଇଗଲାଣି, ତାର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। କ୍ଷୀରିଟା ଶୀଘ୍ର ହେବା ପାଇଁ ମୁଁ କୁକର୍ରେ କରିଥିଲି। ଆଉ ଏଇଠି ଦେଖନ୍ତୁ, ଯେତିକି ଚାଉଳ ନେଇଥିଲି ସେଇ କ୍ୱାଣ୍ଟିଟିରେ ଡବଲ୍ ମୁଁ ପାଣି ଆଡ଼୍ କରିଛି। ଏବେ ତାକୁ ଢକ୍କନ ଲଗେଇ 3ରୁ 4 ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ପ୍ରିପେୟାର କରିବି ମିଠା ଭାତ, ଯେଉଁଟାକି କାନିକା କୁହାଯାଏ ଆଉ ଆମ ଓଡ଼ିଶାର ପ୍ରତ୍ୟେକଟି ମନ୍ଦିରରେ ମିଳିଥାଏ, ଠାକୁରଙ୍କର ବହୁତ ପ୍ରିୟ। ତ ମିଠା ଭାତ ବନେଇବା ପାଇଁ ଏଠି ମୁଁ ନେଇଯାଇଥିଲି ଗୋଟେ କଢ଼େଇରେ ଅଳ୍ପ କିଛି ଗୁଆ ଘିଅ। ଘିଅ ଗରମ ହେଲା ପରେ ମୁଁ ଏଥିରେ ପକାଇ ଦେଇଥିଲି ଅଳ୍ପ କିଛି କିସମିସ୍, କିଛି କାଜୁ, କିଛି ବଡ଼ ଇଲାଇଚି, କିଛି ଛୋଟ ଇଲାଇଚି, କିଛି ଲଙ୍ଗ ଆଉ ଅଳ୍ପ ଟିକିଏ ଡାଲଚିନି। ତାକୁ ଭଲ ଭାବରେ ଭାଜି ଦେଇଥିଲି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଯାଇଛି। ତ ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ମିଠା ଭାତ ବନେଇବା ପାଇଁ ଯେଉଁ ଅରୁଆ ଚାଉଳ ଦରକାର, ସେ ଅରୁଆ ଚାଉଳଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ତାକୁ ଧୋଇ ସାରିଲା ପରେ ତାକୁ ଟିକିଏ କିଛି ସମୟ ପାଇଁ ଭାଜିଦେବା। ତ ଏଇଠି ଦେଖନ୍ତୁ, ଯେଉଁ କ୍ଷୀରି ପାଇଁକି ମୁଁ ଯେଉଁ ଚାଉଳଟା ପକାଇଥିଲି ସେଇଟା ବର୍ତ୍ତମାନ ହେଇଯାଇଥିଲା। ତ ତାକୁ ଏବେ ଆମେ ସିଝି ଯାଇଥିବା କ୍ଷୀରରେ ପକାଇଦେବା। ଏବେ କାନିକା ପ୍ରସ୍ତୁତ କରିବା। ତ କାନିକା ପାଇଁକି ମୁଁ ନେଇଯାଇଛି ଯେଉଁ ଭଜା ଚାଉଳ, ଯେତିକି ଚାଉଳ ନେଇଛି ସେତିକି ତାର ଡବଲ ପାଣି ଦେଇଛି। ତାପରେ ଏଥିରେ ପକାଇବା ଯେଉଁ ଭାଜିକି ରଖିଥିବା କାଜୁ, କିସମିସ୍, ବାଦାମ ଆଉ କିଛି ଗୋଟା ମସଲା। ତା ସହ ଏଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଚିନି। ଆଉ ଚିନିଟା ଯାହାକୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ଆଡ଼୍ କରିଦେବା। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ତାପରେ ମୁଁ ଏଠି ବନେଇଥିଲି କୋଶଲା ଶାଗ। ତ ଶାଗଟାକୁ ମୁଁ ଅଲରେଡ଼ି ଆଗରୁ ସିଝେଇକି ରଖିଥିଲି। ତ ତାକୁ ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ କଢ଼େଇ ନେଇଥିଲି। କଢ଼େଇରେ କିଛି ମାତ୍ରାରେ ତେଲ, ଟିକିଏ ଫୁଟଣ, ଟିକିଏ ଶୁଖିଲା ଲଙ୍କା ଆଉ ବଡ଼ି। ବଡ଼ିଟା ଭାଜି ହେଇସାରିଲା ପରେ ସେଥିରେ ମୁଁ ସିଝେଇକି ରଖିଥିବା ଶାଗକୁ ଦେଇଥିଲି ଆଉ ଶାଗଟାକୁ କିଛି ସମୟ ପାଇଁ ଭାଜି ଦେଇଥିଲି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଶାଗ। ତାପରେ ମୁଁ ଏଠି ଦହି ବାଇଗଣ ପାଇଁ ପ୍ରସ୍ତୁତ କରୁଛି। ତ ଦହି ବାଇଗଣ ପାଇଁକି ସର୍ବପ୍ରଥମେ ବାଇଗଣକୁ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ମୁଁ ବାଇଗଣକୁ ଗୋଟା ରଖିଛି, ଖାଲି ମଝିରୁ ଟିକିଏ ଫାଳ କରି କାଟି ଦେଇଛି। ୟାକୁ ଏବେ ଗରମ ତେଲରେ ଛାଡ଼ିଦେବା। 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ଆମର କାନିକା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଖୋଲିବା ୟାକୁ, ଏହାରି କ'ଣ ଅବସ୍ଥା ଅଛି ଦେଖିଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାନିକା, ପୁରା ଗୋଟା ଗୋଟା ଚାଉଳ ଅଛି, ପୁରା ଝୁରଝୁରିଆ ହେଇକି ପ୍ରସ୍ତୁତ ହେଇସାରିଛି ଆମର ମିଠା ଭାତ। ତ ଏବେ ଚାଲନ୍ତୁ ଦହି ବାଇଗଣଟାକୁ ଛୁଙ୍କ ଦେଇଦେବା। ତ ଏଇଠି ଛୁଙ୍କରେ ମୁଁ ନେଇଛି ଅଳ୍ପ ଟିକିଏ ଭୃସୁଙ୍ଗ ପତ୍ର, ଟିକିଏ ଲଙ୍କା ଆଉ ଅଳ୍ପ ଟିକିଏ ଫୁଟଣ। ଆଜି ତ ପିଆଜ ରସୁଣ କିଛି ପଡ଼ିବନି।
ଏବେ ଆମର ଦହି ବାଇଗଣଟା ବି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, କ୍ଷୀରିଟା ବି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ କାଜୁ, କିସମିସ୍, ବାଦାମ ଭାଜିକି ପକାଇ ଦେଇଛି। ଏବେ ଚାଲନ୍ତୁ ଡାଲମା ପ୍ରସ୍ତୁତ କରିବା। ତ ଡାଲମା ପାଇଁକି ଏଠି ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ପ୍ରଥମେ ଟିକେ ଭାଜି ଦେଇଛି। ତାପରେ ଏଥିରେ ଅଳ୍ପ ଟିକେ କଞ୍ଚା ଅମୃତଭଣ୍ଡା, ଟିକେ କଖାରୁ ଆଉ ଗୋଟେ ଟମାଟର, ଅଳ୍ପ ଟିକେ ଗାଜର କାଟିକି ନେଇଛି। ଏବେ ଏଥିରେ ଅଳ୍ପ ପରିମାଣରେ ପାଣି ଆଡ଼୍ କରିଦେବା। ଦେନ୍ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। କ୍ଷୀରି ହେଇଛି, କ୍ଷୀରି ସହିତ ପୁରୀ ନହେଲେ କ'ଣ କ୍ଷୀରିର ମଜା ଆସିବ? ତ ସେଥିପାଇଁ ମୁଁ ଏଠି ଚାଲିଲି ଅଳ୍ପ ଟିକିଏ ପୁରୀ ବନେଇଦେଲି। ଏବେ ଏଇଠି ଡାଲିଟା ଛୁଙ୍କ ଦେଇଦେବା। ତ ଡାଲି ଛୁଙ୍କ ଦେବା ପାଇଁ ବି ମୁଁ ସେମିତି ତେଲ, ଟିକେ ଲଙ୍କା ଆଉ ଟିକେ ଫୁଟଣ ନେଇଥିଲି। ବର୍ତ୍ତମାନ ଡାଲିଟା ବି ରେଡ଼ି ହେଇଗଲା। ଲାଷ୍ଟକୁ ମୁଁ ଏଇଠି ଚିପ୍ସ ରେଡ଼ି କରିଥିଲି। ତ ଚିପ୍ସ ପାଇଁକି ମୁଁ ଟିକେ କାଙ୍କଡ଼ ନେଇଥିଲି। କାଙ୍କଡ଼, ବାଇଗଣ ଆଉ କଖାରୁରୁ ମୁଁ କିଛି ତାକୁ ଛାଣିକି ଚିପ୍ସ ବନେଇ ଦେଇଥିଲି। ଫାଇନାଲି ଚିପ୍ସଟା ଛଣା ବି ସରିଗଲା ଆଉ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଥାଳିଟା ରେଡ଼ି କରିବା, କ'ଣ କ'ଣ ସବୁ ହେଇଛି।